ମହାରାଷ୍ଟ୍ରରେ ସରକାର ଗଢ଼ିବାକୁ ବିଜେପି ମନା କରିଦେବା ପରେ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ଶିବସେନାକୁ ସରକାର ଗଠନ ପାଇଁ ନିମନ୍ତ୍ରଣ ଦେଇଛନ୍ତି ରାଜ୍ୟପାଳ। ସରକାର ଗଠନ ପାଇଁ ଦଳର ସାମର୍ଥ୍ୟ ଅଛି ନା ନାହିଁ, ସେ ନେଇ ପଚାରି ବୁଝିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ। ବିଜେପି 105 ଆସନ ସହ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ସାମ୍ନାକୁ ଆସିଥିଲା। ଉଭୟ ବିଜେପି ଓ ଶିବସେନା ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ମଧ୍ୟରେ ସହମତି ହୋଇନଥିଲା। ଫଳରେ ସରକାର ଗଠନ ପ୍ରକ୍ରିୟା ବିଳମ୍ବ ହେବାରେ ଲାଗିଛି। ତେବେ 56 ଆସନ ପାଇଥିବା ଶିବସେନାକୁ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ସରକାର ଗଠନ କରିବାକୁ ନିମନ୍ତ୍ରଣ ଦେଇଛନ୍ତି ରାଜ୍ୟପାଳ। ସେପଟେ ଆଜି ଉଦ୍ଧବ ଠାକରେ ଶିବସେନାର ବିଧାୟକମାନଙ୍କୁ ସମ୍ବୋଧନ କରି କହିଛନ୍ତି, ଶିବସେନା ବର୍ତ୍ତମାନ ଆଉ ପାଲିଙ୍କି ବୋହିବ ନାହିଁ, ବର୍ତ୍ତମାନ ପାଲିଙ୍କିରେ ବସିବାର ସମୟ ଆସିଛି। ମୁମ୍ବାଇର ଏକ ତାରକା ହୋଟେଲରେ ବର୍ତ୍ତମାନ ଶିବସେନାର ସମସ୍ତ 56 ଜଣ ବିଧାୟକ ଏକାଠି ଅଛନ୍ତି। ସେପଟେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଶିବସେନା ଓ ବିଜେପି ମଧ୍ୟରେ 2 ସପ୍ତାହ ଧରି ଛକାପଞ୍ଝା ଚାଲିବା ପରେ ଆଜି ବିଜେପି ହାତ ଟେକି ଦେଇଛି। ରାଜ୍ୟପାଳଙ୍କୁ ଭେଟି ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦଳ କହିଛି, ବିଜେପି ଏକୁଟିଆ ସରକାର ଗଠନ କରିପାରିବ ନାହିଁ, ତେଣୁ ସେମାନେ ସରକାର ଗଠନ କରିବେ ନାହିଁ। ଏନ୍ସିପି ଓ କଂଗ୍ରେସ ସହ ମିଶି ଶିବସେନା ସରକାର ଗଠନ ପାଇଁ ଦାବି କରିପାରେ ବୋଲି ଦଳ କହିଛି। ଆଜି ବିଜେପିର କୋର କମିଟି ବୈଠକ ପରେ ବରିଷ୍ଠ ନେତା ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ମହାରାଷ୍ଟ୍ରର ଜନତା ବିଜେପି ଓ ଶିବସେନାର ମେଣ୍ଟକୁ ଜନାଦେଶ ଦେଇଥିଲେ, କିନ୍ତୁ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଏହି ଜନାଦେଶକୁ ଅସମ୍ମାନ କରି ଏକାଠି ସରକାର ଗଠନ ପାଇଁ ରାଜି ହେଉନାହିଁ। ତେଣୁ ସେମାନେ ସରକାର ଗଠନ କରିବେ, ଏଥିପାଇଁ ତାଙ୍କୁ ଶୁଭକାମନା ବୋଲି କହିଛନ୍ତି ପାଟିଲ।
माननीय राज्यपाल महोदय जी ने भारतीय जनता पार्टी को नया सरकार बनाने के लिए न्योता दिया, लेकिन जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसे कहा। इसलिए अब हम सरकार नहीं बनाएंगे, यह माननीय राज्यपाल जी को कन्वे करने के लिए यहाँ हम आए थे। यह जनादेश साथ में मिलकर काम करने का था। उस जनादेश का अपमान करके शिवसेना को यदि कांग्रेस राष्ट्रवादी के साथ सरकार बनानी है तो उनको हमें हमारी खूब खूब शुभेच्छाएं।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ମହାରାଷ୍ଟ୍ରର ଫଳାଫଳ ଆସୁଥିଲା, ହରିୟାଣା ଏବଂ ମହାରାଷ୍ଟ୍ରକୁ ନେଇ ଚର୍ଚ୍ଚା ବଢ଼ୁଥିଲା। ସବୁଠାରୁ ବଡ଼ ପ୍ରଶ୍ନ ଥିଲା ହରିୟାଣାରେ କିଏ ଗଢ଼ିବ ସରକାର, କିନ୍ତୁ ହରିୟାଣାରେ ସ୍ଥିର ସରକାରର ଚିତ୍ର ଆସିଯାଇଥିଲା। ମହାରାଷ୍ଟ୍ରରେ ବର୍ତ୍ତମାନ ମଧ୍ୟ ସଂଖ୍ୟା ଗଣିତ ଛିଣ୍ଡି ପାରୁନି। ଏହା ପ୍ରକୃତରେ ରାଜନୈତିକ ଅସ୍ଥିରତାର ଆଶଙ୍କା ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ଦେଖିବେ, ମହାରାଷ୍ଟ୍ରରେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି, ଇଏ ଗୋଟେ ନାଟକୀୟ ପରିବର୍ତ୍ତନ ଘଟିଛି, ନାଟକୀୟ ମୋଡ଼ ନେଇଛି ମହାରାଷ୍ଟ୍ର ରାଜନୀତି। 105 ଆସନ ଥିବା ଦଳ ସରକାର ଗଢିବା ଦାବିରୁ ଓହରି ଯାଇଛି ଏବଂ 56 ଆସନ ଥିବା ଦଳ ସରକାର ଗଢିବା ପାଇଁ ଅଣ୍ଟା ଭିଡିଛି। ତେଣୁ ଇଏ ହଉଛି ସବୁଠୁ ଗଣତନ୍ତ୍ରର ସବୁଠୁ ବଡ ବିଡମ୍ବନା ଯେ ବର୍ତ୍ତମାନ ଏ ସରକାରର ସ୍ଥାୟିତ୍ୱ, ଯେମିତି କର୍ଣ୍ଣାଟକରେ ଯୋଉ ଅବସ୍ଥା ହେଇଥିଲା, ବର୍ତ୍ତମାନ ତାର ଏକ ରିପିଟେସନ ହବାକୁ ଆପଣଙ୍କର ମହାରାଷ୍ଟ୍ରରେ। ଏବଂ ସବୁଠୁ ବଡ କଥା ହେଲା, ଶିବସେନା ଯାହାକି ଲଗାତାର ଭାବରେ ବିଜେପି ସହିତ ମେଣ୍ଟ କରିକି ଆସିଥିଲା, ଗତ ସରକାର ଥିଲା, ଏଥର ମଧ୍ୟ ଯୋଉ ଜନାଦେଶ ମହାରାଷ୍ଟ୍ରରେ ଆସିଥିଲା ତାହା ହଉଛି ମିଳିତ ମେଣ୍ଟ ସପକ୍ଷରେ ଜନାଦେଶ। କିନ୍ତୁ ବର୍ତ୍ତମାନ ଶିବସେନାର ଯୋଉ ଅସମ୍ଭବ ଜିତ୍ ଥିଲା, ସରକାରର ମଙ୍ଗୁଆଳ ହବା ପାଇଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଉ ଜିତ୍, ତାର ଫଳରେ ବର୍ତ୍ତମାନ ଗୋଟେ ଅସମ୍ଭବ ପରିସ୍ଥିତି ସୃଷ୍ଟି ହେଇଛି ମହାରାଷ୍ଟ୍ରରେ। ଏବଂ ବିଜେପି ସିଧାସଳଖ ଓହରି ଯିବା ପରେ ଶିବସେନାକୁ ରାଜ୍ୟପାଳ ବର୍ତ୍ତମାନ ସରକାର ଗଢିବା ପାଇଁ ଆମନ୍ତ୍ରଣ କରିଛନ୍ତି ଏବଂ ସେଥିରେ ଗୋଟେ ସର୍ତ୍ତ ରହିଛି ଯେ ବର୍ତ୍ତମାନ କାଲି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେ ତାଙ୍କର ଆବିଲିଟି ଏବଂ ୱିଲିଂନେସ୍ ଦିଟା ଯାକ ଜଣେଇବେ ସରକାରକୁ।
କିନ୍ତୁ ଯେତେବେଳେ ସଂଖ୍ୟା ଗଣିତର କଥା ଆସୁଛି, ହୁଏତ ଫ୍ଲୋର ଟେଷ୍ଟର କଥା ଆସିପାରେ। ଏଭଳି ସ୍ଥିତିରେ ଜୋରତୋଡ଼ର ରାଜନୀତିର ଆଶଙ୍କା ବଢ଼ିଯାଏ। ଗୋଟିଏ ପଟେ ଶିବସେନାର ସମସ୍ତ ବିଧାୟକ ଗୋଟିଏ ତାରକା ହୋଟେଲରେ ରହୁଛନ୍ତି, କଂଗ୍ରେସ ବିଧାୟକଙ୍କୁ କଂଗ୍ରେସ ଏକଜୁଟ କରି ରଖିବାକୁ ପ୍ରୟାସ କରିବାର ଚିତ୍ର ମଧ୍ୟ କିଛି ଘଣ୍ଟା ଭିତରେ, ଗତ କିଛି ଘଣ୍ଟା ଭିତରେ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଜୋରତୋଡ଼ର ରାଜନୀତିର ଆଶଙ୍କାକୁ କେମିତି ଦେଖ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶିବସେନା ବର୍ତ୍ତମାନ ଗୋଟିଏ ହରଡ଼ ଘଣାରେ ପଶିଛି। ମେଣ୍ଟରୁ ଓହରି ବର୍ତ୍ତମାନ ଏକରେ ତାର ରାଜନୈତିକ ଆଦର୍ଶରୁ ସେନା ବର୍ତ୍ତମାନ ବିଚ୍ୟୁତ ହେଇଛି ଏବଂ ବର୍ତ୍ତମାନ କଂଗ୍ରେସ ଆଉ ଏନସିପିର ଶରଣାପନ୍ନ ହେବାକୁ ଆରମ୍ଭ କରିଛି। ସବୁଠୁ ବଡ କଥା ହେଲା, ଏନସିପି ବର୍ତ୍ତମାନ ଯୋଉ ସର୍ତ୍ତ ଆରୋପ କଲାଣି ଯେ ସମ୍ପୂର୍ଣ୍ଣ ରୂପେ ଏନଡିଏରୁ ଓହରି ଯିବା ପାଇଁ ଶିବସେନା ଉପରେ ଯୋଉ ସର୍ତ୍ତ ରଖିଛି, ସେ ସର୍ତ୍ତରେ ଯଦି ବର୍ତ୍ତମାନ ଶିବସେନା ସରେଣ୍ଡର କରେ, ମୁଣ୍ଡ ନୁଆଏଁ, ଇଏ ଗୋଟେ ବଡ ରାଜନୈତିକ ଘଟଣାକ୍ରମ ହବ ଏବଂ ଗୋଟେ ବଡ ରାଜନୈତିକ ପରିବର୍ତ୍ତନ ହବ। ତେଣୁ କ୍ଷମତାରେ ରହିବା ପାଇଁ ନିଜର ରାଜନୈତିକ ଆଦର୍ଶକୁ ସେନା ଯେଭଳି ଭାବରେ ବଳି ଦଉଛି, ତାକୁ ମହାରାଷ୍ଟ୍ରର ଜନସାଧାରଣ କିଭଳି ଭାବରେ ଗ୍ରହଣ କରିବେ ଏବଂ ଏ ସରକାର ସ୍ଥାୟିତ୍ୱ, ଇଏ ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ତିନୋଟି ଦଳ ମିଶିକି ଯୋଉ ସରକାର ବର୍ତ୍ତମାନ ଗଢିବେ, ପରସ୍ପର ବିରୁଦ୍ଧରେ ଭୋଟ ଥିଲା, ବିରୁଦ୍ଧରେ ଲଢିକି ନିର୍ବାଚନ ଲଢିକି ଆସିଛନ୍ତି ଏବଂ କ୍ଷମତା ପାଇଁ ପରସ୍ପର ଏକାଠି ହେବେ। ତେଣୁ ଇଏ ଏକ ବିଚିତ୍ର ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ରରେ। ନିର୍ବାଚନ ପରବର୍ତ୍ତୀ ଯୋଉ ମେଣ୍ଟ, ତାକୁ ମହାରାଷ୍ଟ୍ର ଜନସାଧାରଣ କିଭଳି ଭାବରେ ଗ୍ରହଣ କରିବେ ତାହା ସମୟ କହିବ। ଏବଂ ସରକାର ସ୍ଥାୟିତ୍ୱ କର୍ଣ୍ଣାଟକ ଭଳି ଯଦି ଆଉ ଗୋଟିଏ ମହାରାଷ୍ଟ୍ରରେ ଆଉ ଗୋଟିଏ କର୍ଣ୍ଣାଟକ ସୃଷ୍ଟି ହବାର ସମ୍ଭାବନାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ।